ମୋତେ ନିର୍ଦ୍ଦେଶ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଜିଲ୍ଲାର ଦାୟିତ୍ୱ ନେବା, ଦାନାର ପ୍ରଭାବରୁ ରକ୍ଷା କରିବା, ଲୋକମାନଙ୍କୁ ଜିରୋ କାଜୁଆଲିଟିର ଗ୍ୟାରେଣ୍ଟି ଦେବା, କୌଣସି ଲୋକର ମୃତାହତ ହେବେ ନାହିଁ, ବାତ୍ୟା କାରଣରୁ ସମସ୍ତେ ସୁରକ୍ଷିତ ଜାଗାକୁ, ଆମେ ନିରାପଦ ଜାଗାକୁ ଘୁଞ୍ଚେଇବା, ଗର୍ଭବତୀ ମାଆମାନଙ୍କୁ ଆମେ ମେଡ଼ିକାଲକୁ ପଠାଇବା, କ୍ରିଟିକାଲ କେସ୍କୁ ତଦାରଖ କରିବା ଏବଂ ସବୁଠୁ ବିଦ୍ୟୁତ ସରବରାହ କଥା କୁହନ୍ତୁ ଏବଂ ଫାୟାର ବାଲା କୁହନ୍ତୁ, ମେଡ଼ିକାଲ ଟିମ୍ କଥା କୁହନ୍ତୁ, ଏ ସମସ୍ତ କଥା ସବୁ ଅଧିକାରୀମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ମୁତୟନ କରାଯାଇଛି। 11 ଜଣ ନୋଡ଼ାଲ ଅଫିସରକୁ ପୁରା ଜିଲ୍ଲାର ଦାୟିତ୍ୱ ଦିଆଯାଇଛି ଏବଂ ସବୁ ସାଇକ୍ଲୋନ୍ ସେଣ୍ଟରକୁ ମଧ୍ୟ କ୍ରିୟାଶୀଳ କରାଯାଇଛି। ସବୁ ସାଇକ୍ଲୋନ୍ ସେଣ୍ଟରରେ ଲୋକଙ୍କୁ ନେଇକି ରଖାଯାଇଛି ଏବଂ ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ଆବଶ୍ୟକ ସ୍ଥଳେ ଯଦି ଆବଶ୍ୟକ ହୁଏ ସମ୍ପୂର୍ଣ୍ଣ ଭାବେ ପରିବହନ ସେବା ମଧ୍ୟ ଅଧିକାରୀମାନଙ୍କ ପାଇଁ, ଲୋକମାନଙ୍କ ପାଇଁ ଏଭଳିଆ ମଧ୍ୟ ବ୍ୟବସ୍ଥା କରାଯିବାର ସମ୍ପୂର୍ଣ୍ଣ କଥା କରାଯାଇଛି। ତେଣୁ ବାତ୍ୟା ଆସିଲେ ଆମର କ୍ଷତି ଯେମିତି ହେବନି ଏବଂ ବାତ୍ୟା ଆସିଲେ ଆମେ ଯେମିତି ରକ୍ଷା ପାଇପାରିବା। ବାତ୍ୟା ପରବର୍ତ୍ତୀ ସମୟ ଯେତେବେଳେ ବର୍ଷା, ଲଗାଣ ବର୍ଷା ହେବ, ତାପରେ ବିଲରେ ଧାନ ଅଛି, ଚାଷୀ ମଧ୍ୟ କ୍ଷତିଗ୍ରସ୍ତ ନ ହେଉ, ତାପରେ ଜଳ ନିଷ୍କାସନ କରିବାର ବ୍ୟବସ୍ଥା ସମସ୍ତ ଡିପାର୍ଟମେଣ୍ଟ, ସେ ଏଗ୍ରିକଲଚରଠୁ ଆରମ୍ଭ କରିକିରି ମେଡ଼ିକାଲ ପର୍ଯ୍ୟନ୍ତ ସମସ୍ତ ଡିପାର୍ଟମେଣ୍ଟ ମଧ୍ୟ ସକ୍ରିୟ ଅଛନ୍ତି।
Please like, share and subscribe to our channel Biplobi Parikrama.